ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।
ଜଣେ ପ୍ରବଚକ ଗୋଟେ ପ୍ରବଚନ ସଭାରେ ସେ କହିଲେ ଯେ 24 ମସିହାରେ ହଣା କଟା ହେବ। ତେଣୁ ଏଇଟା ପ୍ରକୃତରେ ଭୟଭୀତ କରିବାକୁ କହୁଛନ୍ତି ନା ମାଳିକା ଲେଖା ହେଇଛି, ସତ୍ୟତା କେତେ, ଟିକେ ଆପଣ ଟିକେ ମୋତେ ବୁଝେଇ ଦିଅନ୍ତୁ ଟିକେ।
ବହୁତ ଭଲ କଥା। କେଉଁ ମସିହାରେ ହଣା କଟା ହେଉନି? ଏମିତି କୌଣସି ମସିହା ନାହିଁ ହଣା କଟା ନ ହେଉଛି। ହଣା କଟା ସବୁବେଳେ ଚାଲିଛି, ସେ ଚାଲିବ, ଗତାନୁଗତିକ ଧାରାରେ ସେ ଚାଲିଛି, ଚାଲିବ। କିନ୍ତୁ ତାର ସୁଯୋଗ ନେଇ ଆମେ କହିବା ଯେ 24 ମସିହାରେ ଖାଲି ହଣା କଟା ଚାଲିବ, 23 ମସିହା ଭଲ ଥିଲା, 22 ମସିହା ଭଲ ଥିଲା ନା 25 ମସିହା ଭଲ ରହିବ, ତାର କିଏ ଗ୍ୟାରେଣ୍ଟି ଦେଇପାରିବ?
ନାଇଁ ନାଇଁ।
କେବଳ ନିଜର ଅହମିକାକୁ ସାବ୍ୟସ୍ତ କରିବା ପାଇଁ ସେ କହୁଛନ୍ତି 24 ମସିହାରେ ହଣା କଟା ହେବ, ଅର୍ଥାତ୍ ମାଳିକାରେ ଲେଖା ହେଇଛି କହିବେ, ନିଜେ କହିପାରିବେ ହଁ ମୁଁ କହୁଛି ହବ। ଯଦି ଯେଉଁ ବ୍ୟକ୍ତି କହିବ ମୁଁ କହୁଛି ହବ, ମୁଁ ଜାଣିବି ସେ କଥା କହୁଛି। ଆଉ ମାଳିକାରେ ଲେଖା ହେଇଛି 24 ମସିହାରେ ହେବ, 25 ମସିହାରେ ହେବ, 29 ମସିହାରେ ହେବ, କେଉଁ 24 ମସିହାରେ ହେବ କେମିତି ଆମେ ଜାଣିବା? ସେ 2024 କି 3024 କି 4024, ତାର ଦିନ ବାର କାଳ କୌଣସି ଜାଗାରେ ମାଳିକାରେ ଲେଖା ଅଛି କି? ମାଳିକା ହେଉଛି ସବୁବେଳେ ଠାର।
ଆଜ୍ଞା ଆଜ୍ଞା।
ଠାରରେ ବାସ୍ତବ ଅର୍ଥ ନଥାଏ, ତା ଭିତରେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ। ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ସେମାନେ ମାଳିକା ବି ଯେଉଁମାନେ ଲେଖିଥିଲେ ସେମାନେ କାହିଁ ଗୁପ୍ତ କରିଦେଇଛନ୍ତି? ଏଇଭଳି ଲୋକ ତାକୁ ମାର୍କେଟରେ ବିକି ଭାଙ୍ଗି ପେଟ ପୋଷିବା ପାଇଁ ଯୋଜନା କରିବେ, ସେଇଥିପାଇଁ ସେ ତାର ଅର୍ଥକୁ ଠାର ଆକାରରେ ପ୍ରକାଶ କରିଛନ୍ତି, ଯାହା ଜନସାଧାରଣଙ୍କ ପାଖରେ ଗୁପ୍ତ ରହିବ। ଆଉ ଯିଏ ଚେତୁଆ ଭକ୍ତ, ଯିଏ ସେଇ ବିଷୟରେ ପ୍ରତି ମୁହୂର୍ତ୍ତରେ ଗବେଷଣା କରୁଛି, ଯାହା ଭିତରେ ଭକ୍ତିର ଭାବ ଅଛି, ଈଶ୍ୱରର ଭାବ ଅଛି, ସିଏ ସେ ଭକ୍ତି ଭାବ ଦ୍ୱାରା ସେ ଚେତନା ତା ଭିତରେ ଜାଗ୍ରତ ହେବ। ଆଉ ଏମାନେ ଭକ୍ତି ଭାବରେ ଜାଗ୍ରତ ନୁହନ୍ତି, ଏମାନେ ବିଦ୍ୟାକୁ ସଂଗ୍ରହ କରି ବିଦ୍ୟାର ଶକ୍ତିରେ ଶକ୍ତିବାନ ହେଉଛନ୍ତି। ବିଦ୍ୟାର ଶକ୍ତିଟା କ୍ଷଣସ୍ଥାୟୀ। ଆମ ପାଖରେ ବେଦ ଅଛି, ଗୀତା ଅଛି, ଭାଗବତ ଅଛି, ପୁରାଣ ଅଛି, ମାଳିକା ଅଛି, ସମାଜରେ କାହିଁ ଶାନ୍ତି ନାହିଁ? ସମସ୍ତ ଶାସ୍ତ୍ର କ'ଣ ବ୍ୟର୍ଥ? ସମସ୍ତ ଶାସ୍ତ୍ର କ'ଣ ଶକ୍ତିହୀନ? ନା, ଶାସ୍ତ୍ର ଶକ୍ତିହୀନ ନୁହେଁ, କିନ୍ତୁ ଆମେ ଯେଉଁମାନେ ବ୍ୟବହାର କରୁଛୁ ଆମେ ପ୍ରକୃତ ଶାସ୍ତ୍ରଦର୍ଶୀ ନୁହଁ, ଜ୍ଞାନଦର୍ଶୀ ନୁହଁ, ତତ୍ତ୍ୱଦର୍ଶୀ ନୁହଁ, ଆମେ କେବଳ ଘୋଷା ବିଦ୍ୟାରେ ପାରଙ୍ଗମ।
ଏ ଆଲୋଚନା ଆପଣ ଯାହା କଲେ, ମୁଁ ଜାଣିବାକୁ ଚାହୁଁଛି ଯେ ମାଳିକାରେ ଯାହା ପ୍ରଦତ୍ତ କରାଯାଇଛି ତାହା ଯେଉଁମାନେ ଆମକୁ ବୁଝାଉଛନ୍ତି ସେଟା ସତ କି ନାହିଁ, ସେମାନେ ଅତିରଞ୍ଜିତ କରୁଛନ୍ତି, ଆମେ ସେଟା କେମିତି ଜାଣିବୁ?
ବହୁତ ବଢ଼ିଆ କଥା। ମାଳିକାରେ ଯାହା ଲେଖା ଅଛି ସେ ସବୁ ତାଳପତ୍ର ପୋଥିରେ ଅତୀତରେ ଲେଖା, ସେତେବେଳେ ବହି ନଥିଲା। ବର୍ତ୍ତମାନ ମାଳିକା ବହି ସବୁଆଡ଼େ ମାର୍କେଟରେ ମିଳୁଛି। ଏମାନେ ବହି ପଢ଼ିଛନ୍ତି ଏବଂ ସେ ବହି ଗୁଡ଼ିକ ପ୍ରକୃତ ଯେଉଁ ପଞ୍ଚସଖାଙ୍କ ଦ୍ୱାରା ଲିଖିତ ନୁହେଁ, ଏମାନେ ସଂଗ୍ରହ କରିଛନ୍ତି। ସଂଗ୍ରହରେ ଅତିରଞ୍ଜିତ ହୁଏ ହେଉଛି ଏବଂ ବୁଝେଇବା ବେଳେ ସେ ଆହୁରି ଅତିରଞ୍ଜିତରୁ ଆହୁରି ଅତିରଞ୍ଜିତ ହେଉଛି। କାହିଁକି ନା ନିଜର କିଛି କାରନାମା ତା ଭିତରେ ପଶିଲେ ସମାଜରେ ଟିକେ ନିଜର ଆଧିପତ୍ୟ ବିସ୍ତାର ପାଇଁ ଏସବୁ ଯୋଜନା। ମହାପୁରୁଷମାନେ କେବେ କେତେବେଳେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଯୋଜନା କରିଛନ୍ତି? ଅଚ୍ୟୁତ ସବୁବେଳେ କହିଛନ୍ତି ମୁଁ ଦୀନ, ମୁଁ ହୀନ, ମୁଁ ପାମର, ମୁଁ ମୂଢ଼, ମୁଁ ଅଧମ। କିନ୍ତୁ ବର୍ତ୍ତମାନ ଦେଖିଲ ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ବିଜ୍ଞ, ମୁଁ ପ୍ରାଜ୍ଞ, ମୁଁ ସାଧୁ, ମୁଁ ସନ୍ଥ, ସମସ୍ତେ ବଡ଼ ବଡ଼ ହେଇଯାଉଛନ୍ତି। କେହି କହୁଛି କି ମୁଁ ନିଃସ୍ୱ ପ୍ରଭୁ, ମୁଁ ତୋର ଦାସ, ମୁଁ ତୋର ଦାସାନୁଦାସ। ତେଣୁ ଏଇ ଯେଉଁମାନେ ହଂସ, ପରମହଂସ, ବିଦ୍ୱାନ, ଜ୍ଞାନୀ ସବୁ ଉପାଧି ନେଇଯାଉଛନ୍ତି ମନକୁ ମନ, ସେମାନେ କ'ଣ କେବଳ ଅତିରଞ୍ଜିତ କରି ସମାଜକୁ ଭୟଭୀତ କରିବେ ନା ସମାଜର ଉପକାର କରିବେ? ଆଉ ଯଦି ସେମାନେ ସତରେ ସମାଜର ଉପକାର କରୁଥାନ୍ତେ, ତେବେ ଆଜି ଯେତିକି ମଠ, ମନ୍ଦିର, ଧର୍ମ ସଂସ୍ଥା ଆମ ଦେଶରେ ହେଉ ବା ରାଜ୍ୟରେ ହେଉ ଅଛି, କୋର୍ଟ କଚେରୀ ଥାନା ବାଡ଼ିଆ ପିଟା ବଢ଼ୁଛି କାହିଁକି? ତାମାନେ ଆମେ ଯଦି ପ୍ରକୃତ ଧର୍ମ ଜାଣିଛୁ, ଆଧ୍ୟାତ୍ମିକ ଜାଣିଛୁ, ମାଳିକାକୁ ପଢ଼ି ତା ବିଷୟରେ ଅବଗତ ଅଛୁ, ଆମେ ସତର୍କ କେତେ ହେଇଛୁ? ଆମେ ଯଦି ସତର୍କ ହୁଅନ୍ତୁ, ଦ୍ୱନ୍ଦ୍ୱବାଦ କାହିଁ ବଢ଼ନ୍ତା? ସମସ୍ତେ ତ ସତର୍କ ହେଇଯାନ୍ତେ, ଶାନ୍ତି ବିରାଜମାନ କରନ୍ତା, ସତ୍ୟ ତ ପୃଥିବୀରେ ସାଙ୍ଗେ ସାଙ୍ଗେ ବିରାଜମାନ କରନ୍ତା, ଆଉ କଳିକାଳର ଦ୍ୱାହି କାହିଁ ଦିଅନ୍ତେ? ତେଣୁ ତୃତୀୟ ବିଶ୍ୱଯୁଦ୍ଧ କଥା ଯେଉଁ ମୁଁ କହିଛି, ତାର ଏକମାତ୍ର କାରଣ ହେଉଛି, ବର୍ତ୍ତମାନ ଆମେ ମନକୁ କହୁନୁ, ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି ଆମେ ଦେଖୁଛୁ, ଟିଭିରେ ଦେଖୁଛୁ, ସେଇଆକୁ କହୁଛୁ। ମାଳିକାରେ ଏହା ଲେଖା ଅଛି ବୋଲି ମୁଁ କେବେ କହୁନି, କିନ୍ତୁ ମୁଁ ଏଠି ମୋ ନିଜସ୍ୱ କଥା କହୁଛି। ତୃତୀୟ ବିଶ୍ୱଯୁଦ୍ଧ ହେବ, କିନ୍ତୁ ବିଶ୍ୱ ଧ୍ୱଂସ ହେବ ନାହିଁ। ବିଶ୍ୱ ଧ୍ୱଂସ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ଉଦ୍ଦିଷ୍ଟ ନୁହେଁ। ତୃତୀୟ ବିଶ୍ୱଯୁଦ୍ଧରେ ସାମୟିକ କ୍ଷତି ହେବ ଏବଂ ଆମର ଯେଉଁ ମ୍ଲେଚ୍ଛ କଥା କୁହାଯାଇଛି, ସେ ମ୍ଲେଚ୍ଛ ତ ଲୋକଙ୍କର କିଛି ବିନାଶ ହେଇଗଲେ ଲୋକଙ୍କ ଭିତରେ ସତ୍ ଭାବନା ଆସିଯିବ। ଏ ଯେଉଁ ହିଂସା, ଦ୍ୱନ୍ଦ୍ୱ, ବାଦ, ଯୁଦ୍ଧ, ଆକୁ ଲୋକ ଭୟଭୀତ ହେଇ ଭୁଲ ବାଟରୁ ଅପସରି ଆସିବେ। ଯେପର୍ଯ୍ୟନ୍ତ ଭୟ ନ ଦେଖିଛନ୍ତି, ଆଖି ଆଗରେ ଅନ୍ୟର ମୃତ୍ୟୁ ନ ଦେଖିଛନ୍ତି, ଲୋକ ଚରିତ୍ର ପରିବର୍ତ୍ତନ ହେବାର କୌଣସି ବାଟ ବା ଦିଗ ଦେଖାଯାଉ ନାହିଁ। ସେଇଥିପାଇଁ ମୁଁ କହୁଛି, ତୃତୀୟ ବିଶ୍ୱଯୁଦ୍ଧର ବଳୟରେ ବିଶ୍ୱ। ତୃତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧରେ ଆମେ ଆଉ ଗୋଟିଏ ମଧ୍ୟ ଏପିସୋଡ଼ କରିଥିଲୁ, ଯାହା ମଣିଷ ଜନ୍ମ ହୁଏ ଗୋଟିଏ ବିଶ୍ୱଯୁଦ୍ଧ ମା ପେଟରୁ ଆସେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଜୀବିକା ନିର୍ବାହ ପାଇଁ କରେ, ତୃତୀୟ ବିଶ୍ୱଯୁଦ୍ଧ ଏ ବିଶ୍ୱକୁ ଛାଡ଼ି ପରମାତ୍ମାଙ୍କ ସହିତ ମିଳିବାର ପାଇଁ ସେ ମଧ୍ୟ ସଂଗ୍ରାମ କରେ। ପ୍ରତ୍ୟେକ ମଣିଷ ତା ଜୀବନରେ ତିନୋଟି ବିଶ୍ୱଯୁଦ୍ଧ ଦେଖେ, ଇଏ ଜୀବଜଗତ ମଧ୍ୟ ତିନୋଟି ବିଶ୍ୱଯୁଦ୍ଧ ଦେଖିବ। ତା ମାନେ କ'ଣ? ସେ ପ୍ରଭୁଙ୍କର ପ୍ରାପ୍ତି ପାଇଁ ଏସବୁର ସୂଚନା। ଆକୁ ଆମେ ଯଦି କେବଳ ଭୟଭୀତ କରିବା, ନିଜର ମାନ ସମ୍ମାନ ବଢ଼ିବ, ସମାଜରେ ପ୍ରତିପତ୍ତି ବଢ଼ିବ, କିନ୍ତୁ ଲୋକ ଚରିତ୍ର ପରିବର୍ତ୍ତନ ହେବ ନାହିଁ। ତେଣୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ସବୁବେଳେ ଜନ ସଚେତନତା କାର୍ଯ୍ୟକ୍ରମ କରୁଛି। ଲୋକମାନଙ୍କୁ ମାଳିକା ସମ୍ବନ୍ଧରେ ଯଦି ପ୍ରକୃତ କିଏ ଜାଣିଛ କୁହ, ଦିନ ବାର ତାରିଖ ସମୟ ନିର୍ଘଣ୍ଟ କର। ଆଉ ଦିନ ବାର ସମୟ ତାରିଖ ନିର୍ଘଣ୍ଟ ନ କରି ଖାଲି ଏଠି ଲେଖା ହେଇଛି, ସେଠି ଲେଖା ହେଇଛି, ଏ ମସିହାରେ ହେବ, ସେ ମସିହାରେ ହେବ, ଏଠି ସମୁଦ୍ର ଉଠିବ, ସେଠି ଭୂମିକମ୍ପ ହେବ। ସମୁଦ୍ର ଉଠିବା କଥା ଉଠିବ, ଭୂମିକମ୍ପ ହେବା କଥା ହେବ, ବନ୍ୟା ହେବା କଥା ହେବ, ବାତ୍ୟା ହେବା କଥା ହେବ, ଇଏ ହେଉଛି ପ୍ରକୃତିର ଲୀଳା। କେଉଁ ଯୁଗରେ ନଥିଲା ବନ୍ୟା, ବାତ୍ୟା, ଭୂମିକମ୍ପ? କେଉଁ ଯୁଗରେ ନଥିଲା? ସବୁ ଯୁଗରେ ଥିଲା। ଆଉ ଏ ଯୁଗରେ ହେବାଟା ଗୋଟେ ନୂଆ କଥା କ'ଣ? ଆଉ ଯଦି ବା ଏ ଯୁଗରେ ଅଧିକ ହେବ, ମଣିଷ ପ୍ରକୃତିକୁ ନଷ୍ଟ କରୁଛି, ପ୍ରକୃତି ଦାଉ ସାଧିବ। ଏଇଟା ତ ମଣିଷର କୃତକର୍ମର ଫଳ। ଏଠି ମାଳିକାରେ କ'ଣ କର୍ମ? ମଣିଷ ଭୁଲ କରୁଛି, ଭୁଲର ଫଳ ପାଇବ। ଏହା ହେଉଛି ମାଳିକାର ନିର୍ଦ୍ଦେଶ୍ୟ। କର୍ମର କଥାକୁ, ନିଜର ଚିନ୍ତା ଚେତନାକୁ ଆମେ ଟିକେ ପରିମାର୍ଜିତ କରିବା, ସତ୍ପଥରେ ଅଗ୍ରସର ହେବା। ଜୟ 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 ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।